ବଲିଉଡର ବିନ୍ଦାସ ଯୋଡ଼ି ଗୋବିନ୍ଦା ଏବଂ ସୁନୀତାଙ୍କ ଛାଡ଼ପତ୍ର ଚର୍ଚ୍ଚା ପୁଣି ଜୋର ଧରିଛି। ଗୋବିନ୍ଦାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପତ୍ନୀ ସୁନୀତା। ଅନୈତିକ ପ୍ରେମ ସମ୍ପର୍କ, ନିର୍ଯାତନା ଏବଂ ଏକୁଟିଆ କରିଦେବା ଭଳି ଅଭିଯୋଗ କରିଛନ୍ତି ସୁନୀତା। ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ଛାଡ଼ପତ୍ର ପାଇଁ ସୁନୀତା ଫ୍ୟାମିଲି କୋର୍ଟରେ ଆବେଦନ କରିଥିବା ଗୋବିନ୍ଦାଙ୍କ ମ୍ୟାନେଜର ସ୍ୱୀକାର କରିଛନ୍ତି। ଗୋବିନ୍ଦା ଏବଂ ସୁନୀତା ନିଜ ଛାଡ଼ପତ୍ର ଖବରକୁ ନେଇ କୌଣସି ଖୁଲାସା କରିନାହାନ୍ତି। କିନ୍ତୁ ସୁନୀତା ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଗୋବିନ୍ଦାଙ୍କ ମ୍ୟାନେଜର ଶଶି। ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମ୍ୟାନେଜର ଜଣକ କହିଛନ୍ତି, ପ୍ରତ୍ୟେକ ଦମ୍ପତିଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇଥାଏ, କିନ୍ତୁ କିଛି ବ୍ୟକ୍ତି ଏହାକୁ ନିଜର ଫାଇଦା ପାଇଁ ମସଲା ଦେଇ ବ୍ୟବହାର କରୁଛନ୍ତି। ଖାଲି ସେତିକି ନୁହେଁ, ନିର୍ଯାତନା ପ୍ରଶ୍ନର ଉତ୍ତର ଦେଇଛନ୍ତି ଯେ ଗୋବିନ୍ଦାଙ୍କ ଭଳି ବ୍ୟକ୍ତି କାହା ଉପରେ ହାତ ଉଠାଇ ପାରିବେ ନାହିଁ, ସେ ଚିଲେଇ ମଧ୍ୟ ପାରିବେ ନାହିଁ। ଅତ୍ୟାଚାର ଭଳି ଅଭିଯୋଗ କେଉଁଠୁ ଆସୁଛି? ମୁଁ ତାଙ୍କ ସହିତ ଅତି ନିକଟରୁ କାମ କରିଛି। ଯେମିତି ତାଙ୍କ ବିଷୟରେ କୁହାଯାଉଛି, ସେ ମଣିଷ ବିଲକୁଲ ସେମିତି ନୁହନ୍ତି। ତେବେ ମ୍ୟାନେଜର ଶଶି ସୁନୀତାଙ୍କ ଛାଡ଼ପତ୍ର ଆବେଦନକୁ ମଧ୍ୟ ସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଗୋବିନ୍ଦା କୋର୍ଟ ଯାଇନଥିଲେ, କିନ୍ତୁ ସୁନୀତା ମଧ୍ୟ ଯାଇନଥିଲେ। କେବଳ ଆବେଦନ ବେଳେ ହିଁ ଥରେ ମାତ୍ର କୋର୍ଟ ଯାଇଥିଲେ ସୁନୀତା। ଦୁଇ ଜଣ ଏବେ ସାଙ୍ଗ ହୋଇ ରହୁଛନ୍ତି। ସେମାନଙ୍କ ମଧ୍ୟରେ କୌଣସି ଛାଡ଼ପତ୍ର ହେବାର ନାହିଁ। ଗୋବିନ୍ଦାଙ୍କ ଓକିଲ ମଧ୍ୟ ସମାନ କଥା କହିଛନ୍ତି। ଗତ 6 ମାସ ତଳେ ସୁନୀତା ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ, କିନ୍ତୁ ଦୁଇ ଜଣଙ୍କ ମଧ୍ୟରେ ଏବେ ସବୁକିଛି ଠିକ୍ ଚାଲିଛି। ଗୋବିନ୍ଦା ଏବଂ ସୁନୀତାଙ୍କର ଦୀର୍ଘ 34 ବର୍ଷର ବୈବାହିକ ସମ୍ପର୍କ। ପୂର୍ବରୁ ମଧ୍ୟ ଗୋବିନ୍ଦା ଏବଂ ସୁନୀତାଙ୍କ ଅଲଗା ହେବାକୁ ନେଇ ଖବର ଆସିଥିଲା। ସେତେବେଳେ ମ୍ୟାନେଜର ଜଣକ ଏହି ଖବରକୁ ଖଣ୍ଡନ କରିଥିଲେ। ତେବେ ସୁନୀତା ଏକ ପ୍ରତିକ୍ରିୟାରେ କହିଥିଲେ ଯେ ଦୁନିଆରେ ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ଗୋବିନ୍ଦାଙ୍କ ଠାରୁ ତାଙ୍କୁ ଅଲଗା କରିପାରିବ।